ସ୍କୁଲ ଫିସ୍ ଦେବାରେ ବିଳମ୍ବ ହେବାରୁ 3 ଘଣ୍ଟା ଖରାରେ ଛିଡ଼ା ହେଲେ ଛାତ୍ରୀ। ଅନୁଗୁଳ ସହର ଶିମିଳିପଡ଼ା ନିକଟ ରାଣୀଗୁଡ଼ାସ୍ଥିତ ପମ୍ପ ହାଉସଠାରେ ଓମ୍ ବିଦ୍ୟା ମନ୍ଦିର ସ୍କୁଲ ଅବସ୍ଥିତ। ରାଣୀଗୁଡ଼ା ପମ୍ପ ହାଉସ୍ ନିକଟରେ ରହୁଥିବା ଶ୍ରୀକାନ୍ତ ପାତ୍ର ଓ ମମତା ପାତ୍ରଙ୍କ ଝିଅ ରାଜଲକ୍ଷ୍ମୀ ପାତ୍ର, ବୟସ ମାତ୍ର 9 ବର୍ଷ, ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ପାଠ ପଢ଼ନ୍ତି। ତେବେ ସୂଚନା ଅନୁସାରେ ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି ରାଜଲକ୍ଷ୍ମୀ। 3 ମାସ ହେବ ସ୍କୁଲ ଫିସ୍ ଦେଇନଥିବାରୁ ସ୍କୁଲ ପକ୍ଷରୁ ଛାତ୍ରୀ ରାଜଲକ୍ଷ୍ମୀଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଛିଡ଼ା କରାଇଦେଇଥିବା ଛାତ୍ରୀ ଓ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ସ୍କୁଲକୁ ଆସିଲି, ମ୍ୟାଡ଼ାମ୍ ବଇଥିଲେ ଆଉ ପ୍ରାର୍ଥନା ହେଲା ବେଳକୁ କହିଲେ କି ଯେମିତି ଗାର୍ଡ଼େନ୍ ଯେମିତି ତାଙ୍କ ଛୁଆ ହେମିତି। ତାପରେ ପ୍ରାର୍ଥନା ସରିଲା ବେଳକୁ ଆମକୁ କହିଲେ କି ରାଜଲକ୍ଷ୍ମୀ, ତମେ ବ୍ୟାଗ୍ ଧରି ମୋ ସାଙ୍ଗରେ ଆସ। ମୁଁ ଯେତେବେଳେ ଗଲି, ମୋତେ ବାହାରେ ଠିଆ କରିଦେଲେ। ସେ ତାଙ୍କ ଘରେ ବସିଲେ। ତାପରେ କହିଲେ କି 11ଟା ପର୍ଯ୍ୟନ୍ତ ଠିଆ ହେଇଥା, ତାପରେ ତୋ ମମି ଆସିଲେ ତୁ ଯିବୁ। ଯେତେବେଳେ 11ଟା ହେଇସାରିଲା ପରେ ମୋତେ ଛାଡ଼ି, 11:30 ହେଲା। ତାପରେ ମୁଁ ଆସିଲି। ମୁଁ ସେଇଠୁ ପଚାରିଲେ ସ୍କୁଲରେ ଆମର ଜଣେ ମ୍ୟାଡ଼ାମକୁ ପଚାରିଲେ କି ଆଉ କି ଅଛନ୍ତି କି ରିୟାନ୍ସି? ମୋ ଭଉଣୀକୁ ପଚାରିଲେ, କହିଲେ ରିୟାନ୍ସି ଅଛନ୍ତି କି? ସେ ସେଇଠୁ ମିସ୍ ନା କଲେ କି ନା କଲେ। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ। ତାପରେ ମମିଙ୍କୁ ସବୁ କଥା କହିଲାକୁ ମମି ଏମିତି କଲେ।
ସାର୍, କ'ଣ ହେଇଛି ନା, ମୋ ପିଲା ସ୍କୁଲ ଯାଇଥିଲା। ତାପରେ ଦିନେ ସାନ ଝିଅଟା ସ୍କୁଲ ଯାଇଥିଲା, ଏକ ଫେକ ବସି ବସିକିନା ଆସିଥିଲା ଭାରି। ତାପରେ ଆମେ କମ୍ପ୍ଲେନ୍ କରିଥିଲୁ ଯେ ମ୍ୟାଡ଼ାମ୍, ଗୋଟେ ସ୍କୁଲ ତ ଭାଙ୍ଗି ଯାଇଛି, ତାପରେ ଯେଉଁ ଗୋଟେ ଦୋକାନ ଘରେ ଆପଣ ପଢ଼ାଉଛନ୍ତି, ସେଠି ବି ପାଣି ପବନ କିଛି ବି ଯାଉନି, ତେଣୁକରି ଆମେ କ'ଣ କରାଯିବ, ତା ବ୍ୟବସ୍ଥା କିଛି କରୁନାହାନ୍ତି, ଏମିତି କହିଥିଲୁ। ଥରେ କମ୍ପ୍ଲେନ୍ କରିଥିଲୁ। ତ କମ୍ପ୍ଲେନ୍ କରିସାରିଲା ପରେ ଆମ ହେଇ ରାଗ ରଖିକି ମୋ ବଡ଼ ପିଲାର ପରୀକ୍ଷା ଥିଲା ଆଜି। ପରୀକ୍ଷା ତାକୁ ନ ଦେଇକି କହିଲେ ତାକୁ ଯେଉଁ ପନିସମେଣ୍ଟ ଦେବୁ ବୋଲି କହିକି ତାଙ୍କ ଘର ବାହାରକୁ ନେଇଗଲେ। ଘରକୁ ନେଇ ବାହାରକୁ ନେଇକିନି ମୋ ଝିଅକୁ ବାହାରେ ବସେଇ ଦେଇଥିଲେ ଖରାରେ।
ଅଭିଯୋଗ, ଆମ ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ଆମର ଦୁଇ ଝିଅକୁ ଆମେ ପଢ଼ାଉଥିଲୁ। ସେଥିରୁ ସେ ଆମର ଗୋଟେ ଝିଅ, ସେ ସାନ ଝିଅଟା, ସେ ଲାଟ୍ରିନ୍ରେ ଲାଟ୍ରିନ୍ ନାହିଁ ଯେହେତୁ ସେ ପ୍ୟାଣ୍ଟରେ ଲାଟ୍ରିନ୍ କରିକି ଘରକୁ ଆସିଥିଲେ। ତ ସେ ସକାଶେ ଆମେ ଯାଇକି କମ୍ପ୍ଲେନ୍ କରିବାରୁ ସେ ଆଡ଼ୁ ସେ ରାଗ ରଖିକି ଆମ ବଡ଼ ଝିଅକୁ ସେ ରୁମ୍କୁ ସେ ମ୍ୟାଡ଼ାମ୍ ନେଇକି ତାଙ୍କ ଘରକୁ, ପର୍ସନାଲ୍ ଘରକୁ ନେଇକି 8ଟାରୁ 11ଟା 20 ପର୍ଯ୍ୟନ୍ତ ସେଇଠି ତାଙ୍କୁ କହିଲା ବସେଇ ଦେଇଥିଲେ। ସେ ଝିଅ ଆମର ଆସିକି କହିବାରୁ ଘରେ ଆମେ ଗଲୁ। ପଚାରିବାରୁ ସେ କହିଲେ, ନାଇଁ, ମୁଁ ପନିସମେଣ୍ଟ ଦିଆଯାଇଛି ତାକୁ। ମୁଁ କହିଲି, ଆପଣ କ'ଣ କି ପନିସମେଣ୍ଟ ଦେଇଛନ୍ତି ତ ଘର ଭିତରେ ରଖିକିରି ଆପଣ ଯେଉଁ ଘର ଭିତରେ ସିଡ଼ିରେ।
ଘର ଭିତରେ ରଖିଥିଲେ ନା ଘର ବାହାରେ? ସିଡ଼ିରେ?
ହଁ, ସିଡ଼ି ଘରେ ରଖିକି ସେଠି ଖରା କାଟୁଛି, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କେମିତି ସେ ନେଇକି ରଖିଛନ୍ତି।
ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।